ତାତିରେ ଭିଜୁଛି। କାଳବୈଶାଖିର ତାଣ୍ଡବ ଅଳ୍ପକେ ବଞ୍ଚିଗଲା ଜୀବନ। ପ୍ରବଳ କୁଆପଥର ବର୍ଷା ସହ ଘଡ଼ଘଡ଼ି, ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଦିନ ସାରା ଗରମ ଏବଂ ସନ୍ଧ୍ୟାରେ ହୋଇଛି ଝଡ଼ ବର୍ଷା। ଦିନରେ ଅସହ୍ୟ ଗରମ ଗୁଳୁଗୁଳି ଆଉ ଅପରାହ୍ନ ହେଲେ ବଦଳି ଯାଉଛି ପାଗ। ରାଜ୍ୟରେ ଜାରି ରହିଛି ଖରା ତାତି ସାଙ୍ଗକୁ ଝଡ଼ ବର୍ଷାର ପ୍ରଭାବ। ପ୍ରତିଦିନ ରାଜ୍ୟରେ ଅପରାହ୍ନ ହେଉ ହେଉ ତାଣ୍ଡବ ରଚୁଛି କାଳବୈଶାଖୀ। ଆସନ୍ତା ୯ତାରିଖ ଯାଏଁ ରାଜ୍ୟରେ ଝଡ଼ ବର୍ଷାର ପ୍ରଭାବ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ସତର୍କତା ଜାରି କରିବା ସହିତ 30ରୁ 40 କିମି ବେଗରେ ପବନ ବହିବାର ଆଶଙ୍କା କରାଯାଇ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ତେବେ ଗତକାଲି ଆଠଗଡ଼ରେ କାଳବୈଶାଖୀ ରଚିଥିଲା ତାଣ୍ଡବ। ବର୍ଷା ଘଡ଼ଘଡ଼ି ସାଙ୍ଗକୁ ପବନ। ପୁରୁଣା କଟକ ସମ୍ବଲପୁର ରାସ୍ତାର କରିକୋଲ ପେଟ୍ରୋଲ ପମ୍ପ ନିକଟରେ ଥିବା ଆଠଗଡ଼ ବିଜ୍ଞାପିତ ଅଞ୍ଚଳର ସ୍ୱାଗତ ତୋରଣ ଭାଙ୍ଗି ଏକ କାର୍ ଉପରେ ପଡ଼ିଯିବାରୁ ଅଳ୍ପକେ ବର୍ତ୍ତିଥିଲେ କାର୍ ଡ୍ରାଇଭର। ଦେଖନ୍ତୁ ଦୃଶ୍ୟ। ଏହା ସହିତ ଗତ କିଛି ଦିନ ହେଲା ରାଜ୍ୟରେ ଜାରି ରହିଛି ବର୍ଷାର ପ୍ରଭାବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ଫଳରେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ଯାଉଥିବା ଦେଖିବାକୁ ମିଳିଛି। ଅପରାହ୍ନ ସମୟ ହେଲେ ଘୋଟି ଆସୁଛି କଳାହାଣ୍ଡିଆ ମେଘ ଓ ପ୍ରବଳ ବର୍ଷୁଛି। ଗଞ୍ଜାମ, ଦିଗପହଣ୍ଡି, ବାଙ୍କି, ବାଲେଶ୍ୱର ସହିତ ଅନେକ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଛି। କେବଳ ସେତିକି ନୁହେଁ, କାଳବୈଶାଖୀ ପ୍ରଭାବରେ କଳାହାଣ୍ଡି, ବଲାଙ୍ଗୀର, ଆଠଗଡ଼ ଓ ବରଗଡ଼ରେ ବି କୋପ ଦେଖାଇଛି କୁଆପଥର ବର୍ଷା। ଏହା ଫଳରେ ବିଭିନ୍ନ ସ୍ଥାନରେ କୁଆପଥର ଆସ୍ତରଣ ପଡ଼ି ହିମପାତ ହେବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏସବୁ ପାଇଁ ଅଦିନିଆ କାଳବୈଶାଖୀ ଫଳରେ ଚାଷ ହୋଇଥିବା ଫସଲ ସବୁ ନଷ୍ଟ ହୋଇଯାଇଛି। Bureau report, OTV digital.